ଫାଇବର ନିର୍ମିତ ହାତୀ ଶରୀରରେ କୃଷ୍ଣଲୀଳାର ଚମତ୍କାର ଚିତ୍ରକଳା। ମସ୍ତକର ରାମାନନ୍ଦୀ ଚିତାରେ ଜଗତର ନାଥ ଜଗନ୍ନାଥ, ଆଉ ତା ତଳକୁ ଶୋଭା ପାଉଛନ୍ତି ଗରୁଡ଼ାରୂଢ଼ ନାରାୟଣ। ଏଥିସହ ଶରୀରର ଅଙ୍ଗେ ଅଙ୍ଗେ ଫୁଟି ଉଠିଛି ଗଜ ଉଦ୍ଧାରଣଠୁ ନେଇ କାଳୀୟ ଦଳନ, କୁବଳା ହାତୀ ଆକ୍ରମଣ, ଗିରି ଗୋବର୍ଦ୍ଧନ ଟେକି ଧରିବା ଭଳି କୃଷ୍ଣଙ୍କ ବହୁ ବାଲ୍ୟଲୀଳାର ଦୃଶ୍ୟ। ଓଡ଼ିଶାର ପାରମ୍ପରିକ ପଟ୍ଟଚିତ୍ର କଳାରେ 5 ଫୁଟ ଉଚ୍ଚତା ବିଶିଷ୍ଟ ଏ କ୍ରିଷ୍ଣା ହାତୀକୁ ଏଲିଫ୍ୟାଣ୍ଟ ପରେଡ୍ ପାଇଁ ସଜାଉଛନ୍ତି ପୁରୀର ପଟ୍ଟଚିତ୍ର ଶିଳ୍ପୀ ପ୍ରଣବ ନାରାୟଣ ଦାସ।
ହାତୀର ନାଁ ଦିଆହେଇଛି କ୍ରିଷ୍ଣା। ତାପରେ କ୍ରିଷ୍ଣାଙ୍କର ପୁରା ଷ୍ଟୋରି ହେଇଛି କୃଷ୍ଣଙ୍କର। ଏଇ କାମଟି ମୋତେ ପ୍ରାୟ ମାସ ଉପରେ ଲାଗିଯାଇଛି, ଆଉ ମୋ ସାଙ୍ଗରେ ବି ଚାରି ପାଞ୍ଚ ଜଣ ମୋତେ ସାହାଯ୍ୟ କରିଛନ୍ତି।
ଆଉ ଇଏ ଶେଷ ଥର ପାଇଁ ଲଣ୍ଡନରେ ଅନୁଷ୍ଠିତ ଏଲିଫ୍ୟାଣ୍ଟ ପରେଡର ଏକ ଝଲକ। ହାତୀଙ୍କ ସୁରକ୍ଷା ଓ ସଂରକ୍ଷଣ ଉଦ୍ଦେଶ୍ୟରେ 2006 ମସିହାରୁ ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇ ଆସୁଛି ହାତୀଙ୍କ ଉପରେ କଳାକୃତିକୁ ନେଇ ଏମିତି ପ୍ରଦର୍ଶନୀ। ହେଲେ ବଡ଼ କଥା ହେଉଛି, ସଙ୍କଟଜନକ ସ୍ଥିତିରେ ଥିବା ଏସୀୟ ହାତୀଙ୍କ ସୁରକ୍ଷା ପାଇଁ ଏଲିଫ୍ୟାଣ୍ଟ ପରେଡ୍ ଇଣ୍ଡିଆ ପକ୍ଷରୁ ଆସନ୍ତା ନଭେମ୍ବରରୁ ଫେବୃଆରୀ 2018 ପର୍ଯ୍ୟନ୍ତ ଭାରତରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ ହେବାକୁ ଯାଉଛି। ଆଉ ଏଥିପାଇଁ ପାରମ୍ପରିକ ଚିତ୍ରକଳା ବର୍ଗରେ ଏଥର ଏଲିଫ୍ୟାଣ୍ଟ ପରେଡରେ ରାଜସ୍ଥାନ ସହ ଓଡ଼ିଶାର ଚିତ୍ରକଳା ସ୍ଥାନ ପାଇବାକୁ ଯାଉଛି। ସେଇଥିପାଇଁ ପ୍ରସ୍ତୁତ ହେଉଛି ଏ କ୍ରିଷ୍ଣା ହାତୀ। ପ୍ରଥମେ ନଭେମ୍ବର ମାସରେ ଜୟପୁରରେ ପ୍ରାରମ୍ଭିକ ପ୍ରଦର୍ଶନୀ ପରେ ଆସନ୍ତା ବର୍ଷ ମୁମ୍ବାଇରେ ହେବ ଚୂଡ଼ାନ୍ତ ପ୍ରଦର୍ଶନୀ। ଏହାପରେ ପ୍ରଦର୍ଶନୀରୁ କିଛି ବଛା ବଛା ହାତୀଙ୍କୁ ଲଣ୍ଡନରେ ନିଲାମୀ କରାଯିବ ଏବଂ ଏହି ନିଲାମୀରୁ ସଂଗୃହୀତ ଅର୍ଥ ଦେଶରେ ଥିବା 101ଟି ଏଲିଫ୍ୟାଣ୍ଟ କରିଡରର ଉନ୍ନତିମୂଳକ କାମରେ ଲାଗିବାର ବ୍ୟବସ୍ଥା ରହିଛି। ତେବେ ବିଶ୍ୱର ସବୁଠାରୁ ବଡ଼ ପବ୍ଲିକ ଆର୍ଟ ଇଭେଣ୍ଟ କୁହାଯାଉଥିବା ଏଲିଫ୍ୟାଣ୍ଟ ପରେଡରେ ଓଡ଼ିଶାର ପାରମ୍ପରିକ ପଟ୍ଟଚିତ୍ରକଳା ସାମିଲ ହେଉଥିବାରୁ ରାଜ୍ୟ ଚିତ୍ରଶିଳ୍ପୀ ଜଗତ ଉତ୍ସାହିତ।